ଆସନ୍ତୁ ନଜର ପକାଇବା ଆଜି ଦିନର ସବୁ ଖବର ଗୁଡ଼ିକ ଉପରେ।
ବାରାଣସୀରେ ଗଙ୍ଗାରେ ବୁଡ଼ ପକାଇ କାଶୀ ବିଶ୍ୱନାଥ ମନ୍ଦିରର କରିଡର ଉଦ୍ଘାଟନ କରିବା ସହ ରୁଦ୍ରାଭିଷେକ କଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଶ୍ରମିକମାନଙ୍କ ସହ ମିଶି ଏକାଠି କଲେ ଭୋଜନ। ଖିଡ଼କିଆ ଘାଟରୁ ଲଲିତା ଘାଟକୁ ସ୍ୱତନ୍ତ୍ର କ୍ରୁଜ୍ ଯୋଗେ କଲେ ଯାତ୍ରା। ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ସ୍ମାର୍ଟ ହେଲ୍ଥ କାର୍ଡ ଯୋଜନାରେ ସାମିଲ ହେଲା କଟକ, ଖୋର୍ଦ୍ଧା। କଟକର 18 ଲକ୍ଷ ଲୋକ ଏହି ସୁବିଧା ପାଇବା ବେଳେ ଖୋର୍ଦ୍ଧାର ପ୍ରାୟ 14 ଲକ୍ଷ ଲୋକ ସ୍ମାର୍ଟ କାର୍ଡ ପାଇବେ। ଦଶମ ଟର୍ମ 1 ଇଂଲିଶ ପ୍ରଶ୍ନପତ୍ରରେ ତ୍ରୁଟି ଥିବା ସ୍ୱୀକାର କଲା ସିବିଏସ୍ଇ ବୋର୍ଡ। କୋର୍ସ ବାହାରୁ ଆସୁଥିବା ସବୁ ସେଟ୍ ପ୍ରଶ୍ନ ଉପରେ 10 ନମ୍ବର ଗ୍ରେସ୍ ମାର୍କ ପାଇବେ ଛାତ୍ରଛାତ୍ରୀ। ବାତ୍ୟା ଜାୱଦ, ଆସିଲା କେନ୍ଦ୍ରୀୟ ଟିମ୍ର ସମୀକ୍ଷା ରିପୋର୍ଟ। 12 ଜିଲ୍ଲାର 131 ବ୍ଲକ ସବୁଠାରୁ ଅଧିକ ପ୍ରଭାବିତ ହୋଇଛି। କହିଲେ, ପୁରୀ ଓ ଗଞ୍ଜାମ ଜିଲ୍ଲାରେ ଚାଷୀଙ୍କର ହୋଇଛି ବ୍ୟାପକ କ୍ଷୟକ୍ଷତି। 21 ବର୍ଷ ପ୍ରତୀକ୍ଷାର ଅନ୍ତ ଘଟାଇଲେ ପଞ୍ଜାବର 21 ବର୍ଷିୟା ମଡେଲ ହରଜାନ ସାନ୍ଧୁ। ପାରାଗୁଏ ଓ ଦକ୍ଷିଣ ଆଫ୍ରିକାର ସୁନ୍ଦରୀଙ୍କୁ ପଛରେ ପକାଇ ବ୍ରହ୍ମାଣ୍ଡ ସୁନ୍ଦରୀର ପିନ୍ଧିଲେ ମୁକୁଟ। ପଞ୍ଚାୟତ ନିର୍ବାଚନ ପାଇଁ ଆସନ୍ତା 16 ତାରିଖରେ ଆସିବ ଚୂଡ଼ାନ୍ତ ଭୋଟର ତାଲିକା। ସେପଟେ ପ୍ରସ୍ତୁତ ହେଲେଣି ତିନି ରାଜନୈତିକ ଦଳ। ଅନେକ ଦିନ ପରେ ପୁଣି ବଲିଉଡକୁ ଛୁଇଁଲା କରୋନା। ଅଭିନେତ୍ରୀ କରୀନା କପୁର ଓ ଅମୃତା ଅରୋରା ହେଲେ କରୋନା ପଜିଟିଭ ଚିହ୍ନଟ। ସେପଟେ ବିଏମସିକୁ ଘାରିଲା ସୁପର ସ୍ପ୍ରେଡର ହେବାର ଭୟ। ଫିଲ୍ମ ସ୍ପାଇଡରମ୍ୟାନ୍ ନୋ we ହୋମ୍ର advance booking ଉଡ଼ାଇ ଦେଲା ହୋସ୍। ଟିକେଟର ମୂଲ୍ୟ 2200 ଟଙ୍କାରେ ପହଞ୍ଚିଥିବା ବେଳେ ଆଡଭାନ୍ସରେ ଟିକଟ ବୁକିଂ ହେଲା ହାଉସଫୁଲ୍। ତେବେ ଭାରତରେ ଏହି ଫିଲ୍ମ ଡିସେମ୍ବର 16 ତାରିଖରେ ରିଲିଜ୍ ହେବ। ଆସିଲା ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନର ରିପୋର୍ଟ। ଗତ 2 ବର୍ଷ ଧରି 50 କୋଟି ଲୋକଙ୍କୁ ଦରିଦ୍ର କରିଛି କରୋନା। 59ରୁ ଅଧିକ ଦେଶକୁ ତୀବ୍ର ଗତିରେ ମାଡ଼ି ଆସିଲାଣି ଓମିକ୍ରନ୍। ତେବେ ଓମିକ୍ରନ୍ ଯୋଗୁଁ ପୁଣି ସଟ୍ଡାଉନ୍ ଓ ଲକଡାଉନ୍ ଭଳି ସ୍ଥିତି ଫେରିପାରେ ବୋଲି ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ ଦେଲା ସତର୍କ ସୂଚନା। ଟିକାକରଣ ପ୍ରମାଣପତ୍ରରେ ପ୍ରଧାନମନ୍ତ୍ରୀଙ୍କ ଫଟୋକୁ ଚ୍ୟାଲେଞ୍ଜ କରି ଆଗତ ମାମଲାକୁ ଖାରଜ କଲେ କେରଳ ହାଇକୋର୍ଟ। ଦେଶରେ ବଢୁଛି ଓମିକ୍ରନ୍ ସଂକ୍ରମଣ। ମୋଟ ଆକ୍ରାନ୍ତ ସଂଖ୍ୟା 38 ପହଞ୍ଚିଲା। ମହାରାଷ୍ଟ୍ରରୁ ବାହାରିଲେ ସର୍ବାଧିକ 18 ଜଣ।
ଏଇଠି ରଖୁଛି ଆଜିର ଖବରଗୁଡ଼ିକୁ।